କୋଟି ଦେବତାଙ୍କ ଠାରୁ ପୁଣି ସେ ମହା ଏ ଗ୍ରହରାଜ ଶନି କାହାରିକୁ ଛାଡ଼ିବନି। ଦେବ ଦଣ୍ଡ ଦୋଷରେ ପକାଇ କୋପ ଦୃଷ୍ଟି ମୋର, କାରଣ ମୁଁ ସମସ୍ତଙ୍କ ଠାରୁ ବଡ଼ ଏ ଜଗତେ। ଏ ଅପେକ୍ଷା କର ହେ ଶିବ ଶଙ୍କର, ଶନି ଦଣ୍ଡ କଠୋରରେ। ପାହି ଭଦ୍ରାହି ଗଡ଼ିବ ଆଣ୍ଠେଇ, ନ ରଖିବି ତିନି ପୁରରେ। ମୋର କୋପେ ତୁମେ ସହିବ କଷଣ, ଶନି ଦଣ୍ଡାଦେଶ କରରେ। ଦେଖାଅ ଶକତି, କରିବି ବିପତ୍ତି, ଆର୍ତେ ହେବ ହର ବାହାରେ। ଅପେକ୍ଷା କର, ଅପେକ୍ଷା କର, ଲଙ୍ଗଳା ଭୋଳାନାଥ ଶିବ। ଆଜିଠାରୁ ଏ ଗ୍ରହରାଜ ଶନିର କୋପ ଦୃଷ୍ଟି ପଡ଼ିଲା ତୋହରି ଉପରେ।
ଶିବାନୀ, ଶିବାନୀ, କାର୍ତ୍ତିକ, ଗଣେଶ, ଆରେ କେହି କଣ ଏ କୈଳାସ କନ୍ଦରରେ ନାହାନ୍ତି? ସମସ୍ତେ ଗଲେ କେଉଁଆଡ଼େ? କାହିଁକି, କାହିଁକି ମୋତେ ଆଜି ଲାଗଇ ନିରାଶ ନିଷ୍ପ୍ରଭ? ତ୍ୟାଗ କରି ଯୁଗର ସମାଧି ଆସିଲି ପଳାଇ, ହେଲେ କାହାକୁ ପାଉନି ଏଠାରେ। ଶିବାନୀ, ଶିବାନୀ!
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦେବ ଦେବ ମହାଦେବ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି, କାହିଁକି ମୋତେ ଆଜି ଲାଗଇ ନିରାଶ ନିଷ୍ପ୍ରଭ?
ନାରାୟଣ ନାରାୟଣ।
ଅଚାନକ ଭାଗିଗଲା ଯୋଗର ସମାଧି।
ନାରାୟଣ ନାରାୟଣ।
ଦେବର୍ଷି,
ଦେବଦେବ ମହାଦେବ, ଏଇଥିପାଇଁ ପରା, ଏଇଥିପାଇଁ ଧାଇଁ ଆସିଛି ଦେବର୍ଷି କଳିଆ ନାରଦ।
କେଉଁଥିପାଇଁ ଧାଇଁ ଆସିଛ ଦେବର୍ଷି, କେଉଁଥିପାଇଁ?
ନାରାୟଣ ନାରାୟଣ।
ଦେବର୍ଷି,
ଦେବଦେବ ମହାଦେବ, ତୁମ ଉପରେ ଘୋର ମହାସଙ୍କଟ ମାଡ଼ି ଆସୁଛି।
ଘୋର ମହାସଙ୍କଟ ପୁଣି ମୋ ଉପରେ? କାହିଁକି, କେଉଁ ସଙ୍କଟ ମାଡ଼ି ଆସୁଛି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ। ଦେବଦେବ ମହାଦେବ,
ଦେବର୍ଷି,
ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ତୁମରି ଉପରେ।
ନାଇଁ ଦେବର୍ଷି, ସେ ନିର୍ବୋଧ ଗ୍ରହ ରାଜ ଶନି ମୋ ଉପରେ ପକାଇବ କୋପ ଦୃଷ୍ଟି, ମତେ ପୁଣି ଦେବ ଦଣ୍ଡ, ବଡ଼ ହେବ ଏ ଦୁନିଆ ଦାଣ୍ଡରେ। ନାଇଁ ଦେବର୍ଷି ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର କହୁଛି ଶୁଣ ମୋ ଗିରା, ଭୋଳା ଶଙ୍କର। ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର କହୁଛି ଶୁଣ ମୋ ଗିରା, ଭୋଳା ଶଙ୍କର। ଦେବ ସେ ବିପଦ ପଡ଼ିବ ପ୍ରମାଦ, ଦେବ ସେ ବିପଦ ପଡ଼ିବ ପ୍ରମାଦ, ଧ୍ୱଂସ ହୋଇଯିବ
ନାଇଁ ଦେବର୍ଷି,
ତିନି ପୁରା।
ବୃହସ୍ପତିଙ୍କୁ ସେ ନେଇ ଦଣ୍ଡ ଦେଇ ତିନିପୁରର ଜନତା ରଖେବା।
ଦେବର୍ଷି,
କିଛି ଦୋଷ ପକାଇଛି, ଦୋଷ ପକାଇଛି, ଦୋଷ ପ୍ରଭୁ ତୁମ ଉପର ହେ ମହେଶ୍ୱର। ଗୁପ୍ତ ରୁହ ସପ୍ତ ଦିନ ତଳ ବାହାରେ, ନହେଲେ ପାଇବ ଦଣ୍ଡ ହେବ
ଦେବର୍ଷି,
ଆରତ ଭାସେ ଆରତ ଭାସେ ଆରତ କହୁ ସତ୍ୟ ଭାରତ ହେ ଭୋଳାନାଥ।
ନାଇଁ ଦେବର୍ଷି, ନାଇଁ। ଅନ୍ୟମାନଙ୍କ ପରି ଭାବୁଛି ଏ ଦେବ ଦେବ ମହାଦେବଙ୍କୁ ସେ ନିର୍ବୋଧ ଗ୍ରହ ରାଜ ଶନି। ମୁଁ ଦେଖିବି ଦେବର୍ଷି, ସେ ନିର୍ବୋଧ ଗ୍ରହ ରାଜ ଶନି କଣ କରିପାରିବ ଏ ମୃତ୍ୟୁଞ୍ଜୟୀ ମହାକାଳ ଶିବର। ହଁ, ଏ ମୃତ୍ୟୁଞ୍ଜୟୀ ମହାକାଳ ଶିବର।
ନାରାୟଣ ନାରାୟଣ।
ଦେବର୍ଷି,
ଦେବଦେବ ମହାଦେବ, ତୁଚ୍ଛ ଅହଙ୍କାର, ତୁଚ୍ଛ ଅଭିମାନ ମନୁ ତେଜନ୍ତୁ ଭୋଳାନାଥ।
ଦେବର୍ଷି,
ଯାଆନ୍ତୁ, 7 ଦିନ, 7 ଦିନ ଗୁପ୍ତରେ ଲୁଚି ରୁହନ୍ତୁ।
ଦେବର୍ଷି,
ଦେଖିବେ ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ନ ପଡ଼ିବ ତୁମ୍ଭରି ଉପରେ।
ଦେବର୍ଷି,
ତା ନହେଲେ ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷିଙ୍କ କଥା କରିବି ପାଳନ, ଶନି ଦୃଷ୍ଟିରୁ ରହିବି ଅନ୍ତରେ। ଆଉ ମୁଁ ଦେଖିବି ସେ ନିର୍ବୋଧ ଗ୍ରହ ରାଜ ଶନି କଣ କରିପାରିବ ମୋହର। ହଁ, କଣ କରିପାରିବ ମୋହର।
ସ୍ୱାମୀ, କାହା ପ୍ରତି ତୁମର ଏତେ ପ୍ରତିହିଂସା?
ଶନି, ସେ ନିର୍ବୋଧ ଗ୍ରହ ରାଜ ଶନି ମୋ ଉପରେ ପକାଇବ କୋପ ଦୃଷ୍ଟି ଶିବାନୀ, ଆଉ ମତେ ଦେବ ଦଣ୍ଡ, ବଡ଼ ହେବ ଦୁନିଆ ଦାଣ୍ଡରେ।
କଣ କହିଲ, କଣ କହିଲ ସ୍ୱାମୀ? ସେ ପାପାଚାରୀ କାଳ ଗୃହ ଶନି ତୁମକୁ ପୁଣି ଦଣ୍ଡ ଦେବ ଏଇ ଦୁନିଆ ଦାଣ୍ଡରେ?
ଯାଇ ରହିବି ଗୋପନ, ଯାଇ ରହିବି ଗୋପନ, ନ ପାରିବ ଦେଖି ମତେ, ନ ପାରିବ ଦେଖି ମତେ କୋପର ନୟନ। ଅପେକ୍ଷା କର ରେ ଶନି, ନିଶ୍ଚୟ ହାରିବୁ ଜାଣି। ଫେରିବୁନି ରେ ପଥେ, ଫେରିବୁନି ରେ ପଥେ, ଲିଭିବ କାହାଣୀ। ଜଳରେ ରହିବି ବୁଡ଼ି, ଶନି ଯିବ ବାହୁଡ଼ି। ଫେରିବୁନି ରେ ପଥେ, ଫେରିବୁନି ରେ ପଥେ, ଲିଭିବ କାହାଣୀ।
କହିଲ, କଣ କହିଲ ସ୍ୱାମୀ? ସେ ପାପାଚାରୀ କାଳ ଗୃହ ଶନି ତୁମକୁ ପୁଣି ଦଣ୍ଡ ଦେଇ ଦଣ୍ଡିବ ଏଇ ଦୁନିଆ ଦାଣ୍ଡରେ? ନାଇଁ, ଭ୍ରମରେ ପଡ଼ି, ଭ୍ରମରେ ପଡ଼ି ପ୍ରଭୁ ମୋର ଗଲେ ରହିବେ ସପ୍ତ ଦିବସ ଜଳରେ ବୁଡ଼ି। ଏହା ମାତ୍ର କେବଳ ସେଇ ଶନି ଦୃଷ୍ଟିର ଦଣ୍ଡ ପାଇଁ। ଦେଖାଏ ବଡ଼ପଣ ଏଇ ଦୁନିଆ ଦଣ୍ଡରେ। ଅପେକ୍ଷା କର, ଅପେକ୍ଷା କର ରେ ପାପାଚାରୀ କାଳ ଗୃହ ଶନି, ମୋ ପତିକୁ ଦଣ୍ଡ ଦେବାର ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଆଉ ତତେ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ, ଆଉ ନିଶ୍ଚୟ ବସାଇଦେବି ମୁହଁର ପାଦ ତଳରେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷା ମର୍ଦିନୀ ଶିବା।